ଏବେ ଖବର କ୍ରିକେଟରୁ। ଆସନ୍ତା ମାସ 30 ତାରିଖରୁ ଆରମ୍ଭ ହେଉଥିବା ବିଶ୍ୱକପ୍ କ୍ରିକେଟ ଲାଗି ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଟିମ୍। ବିରାଟ କୋହଲି ଦଳର ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଓପନର ରୋହିତ ଶର୍ମା ବିଶ୍ୱକପ୍ ଦଳର ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଦଳରେ ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ହୋଇନାହିଁ। ତେବେ ଦଳର ଦ୍ୱିତୀୟ ୱିକେଟ୍ କିପର ଭାବରେ ରିଷଭ ପନ୍ତଙ୍କ ପରିବର୍ତ୍ତେ ଭେଟରାନ ଦିନେଶ କାର୍ତ୍ତିକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଚୟନକର୍ତ୍ତା। ଦଳର 4 ନମ୍ବର ବ୍ୟାଟିଂ ସ୍ଲଟ୍ ଲାଗି ଆଶାୟୀ ଅମ୍ବାତି ରାଇଡୁଙ୍କୁ ନିରାଶ ହେବାକୁ ପଡ଼ିଛି। ରାଇଡୁଙ୍କ ପରିବର୍ତ୍ତେ ଅଲରାଉଣ୍ଡର ବିଜୟ ଶଙ୍କର 4 ନମ୍ବର ବ୍ୟାଟିଂ ସ୍ଲଟ୍ ସମ୍ଭାଳିବେ। ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ମଧ୍ୟ ଘୋଷିତ ଦଳରେ ସ୍ଥାନ ମିଳିଛି। ରବୀନ୍ଦ୍ର ଜାଡେଜାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଚୟନକର୍ତ୍ତା। ବିଶ୍ୱକପ୍ ଟିମ୍ରେ 5 ବିଶେଷଜ୍ଞ ବ୍ୟାଟ୍ସମ୍ୟାନ୍, 2 ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, 3 ସ୍ପିନର, 2 ସିମ୍ ଅଲରାଉଣ୍ଡର ଏବଂ 3 ଦ୍ରୁତ ବୋଲର ଅଛନ୍ତି। ଦିନେଶ କାର୍ତ୍ତିକ, କେଦାର ଯାଦବ, ଏଲ୍ କେ ରାହୁଲ, ୟଜୁବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ବିଜୟ ଶଙ୍କର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବା ପାଇଁ ଯାଉଛନ୍ତି।
Virat Kohli captain, Rohit Sharma vice captain, Shikhar Dhawan, KL Rahul, Vijay Shankar, MS Dhoni wicket keeper, Kedar Jadhav, Dinesh Karthik,